ନବୀନଙ୍କ ଅସ୍ତ୍ରୋପଚାର ହେଲା ସଫଳ, ଖୁବ୍ ଶୀଘ୍ର ବାହାରିବେ ହସ୍ପିଟାଲରୁ। ଆଶୁ ଆରୋଗ୍ୟ କାମନା କରି ଦଳୀୟ ନେତା ଓ କର୍ମୀଙ୍କ ହେଲା ପୂଜାର୍ଚ୍ଚନା। ତେବେ ଆପଣ ତ ଜାଣିଥିବେ, ନବୀନ ପଟ୍ଟନାୟକ ନିଜର ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯାଇଥିଲେ ଆଉ ଏବେ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ସଫଳ ହୋଇସାରିଛି। ତେବେ ନବୀନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର ଚାଲିଥିଲା ଆଉ ଏଥିପାଇଁ 2 ଘଣ୍ଟା ସମୟ ଲାଗିଥିଲା। ମୋଟ 4 ଘଣ୍ଟାର ଏହି ପ୍ରକ୍ରିୟା ଥିଲା। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଆଉ 2 ଦିନ ଯାଏଁ ନବୀନ ନିରୀକ୍ଷଣରେ ରହିବେ। ପରେ ତାଙ୍କୁ ପ୍ରାଇଭେଟ୍ ରୁମ୍କୁ ସ୍ଥାନାନ୍ତର କରାଯିବ। 5ରୁ 6 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଡକ୍ଟର ପଣ୍ଡା ସୂଚନା ଦେଇଛନ୍ତି। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତା ଓ କର୍ମୀ ଦୀପ ଜାଳିବା ସହ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ନବୀନଙ୍କ ସ୍ପାଇନରେ ଅଷ୍ଟିଓପୋରୋସିସ୍ ହୋଇ ତାଙ୍କୁ ଯନ୍ତ୍ରଣା ଅନୁଭବ ହେଉଥିଲା। ଏସବୁ ବୟସଜନିତ ରୋଗ ଅଟେ ଆଉ ଏବେ ସେ ସୁସ୍ଥ ଅଛନ୍ତି। Bureau report, News 18 Odisha.